ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୁଣି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ସଞ୍ଜୟ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ ଯାତ୍ରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି କିଛି ଯାତ୍ରା ଅନୁଷ୍ଠାନର କ୍ୟାମ୍ପ କେଉଁଠି ଲାଗିବା ଯାଉଛି, କେଉଁ ଯାତ୍ରା ଅନୁଷ୍ଠାନର କେଉଁଠାରେ, ତାର ସବିଶେଷ ଜାଣିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ରେ ସିଲେକ୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ତାହେଲେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ଯାତ୍ରା ଇନ୍ଦ୍ରଭୁବନ, ତାର କ୍ୟାମ୍ପ ଲଗାଇବା ଯାଉଛି 5/12/2023ରୁ 11/12/2023 ପର୍ଯ୍ୟନ୍ତ କୋଷାଗୁମୁଡ଼ା, ପାମ୍ପଡ଼ାହାଣ୍ଡି, ନବରଙ୍ଗପୁରରେ। ସେଭଳି ଅପେରା ସୂର୍ଯ୍ୟ ମନ୍ଦିର, ଅପେରା ସୂର୍ଯ୍ୟ ମନ୍ଦିର 5/12/2023ରୁ 7/12/2023 ପର୍ଯ୍ୟନ୍ତ ନୂଆ ଷ୍ଟେସନ, ପିପିଲି, ପୁରୀଠାରେ ତାର କ୍ୟାମ୍ପ ଲଗାଯାଉଛି। ସେଭଳି ଅପେରା ଅଶୋକ ସମ୍ରାଟ, ଅପେରା ଅଶୋକ ସମ୍ରାଟ 5/12/2023ରୁ 8/12/2023 ପର୍ଯ୍ୟନ୍ତ ଝାରପୋଖରିଆ, ବମ୍ବେ ଛକ, ମୟୂରଭଞ୍ଜରେ ତାର କ୍ୟାମ୍ପ ଲଗାଯାଉଛି। ଯାତ୍ରା ସ୍ୱର୍ଣ୍ଣମହଲ, ଯାତ୍ରା ସ୍ୱର୍ଣ୍ଣମହଲ 5/12/2023ରୁ 7/12/2023 ପର୍ଯ୍ୟନ୍ତ ଫୁଲୁଡ଼ା, ଜଳେଶ୍ୱର, ବାଲେଶ୍ୱରରେ ତାର କ୍ୟାମ୍ପ ଦେଖିବାକୁ ପାଇବେ। ସେଭଳି କୋଣାର୍କ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ 5/12/2023ରୁ 8/12/2023 ପର୍ଯ୍ୟନ୍ତ ମଧୁବନ, ବାରିପଦା, ମୟୂରଭଞ୍ଜରେ ତା କ୍ୟାମ୍ପ ଲାଗିବାକୁ ଯାଉଛି। ଓଡ଼ିଶା ଅପେରା, ଓଡ଼ିଶା ଅପେରା 5/12/2023ରୁ 9/12/2023 ପର୍ଯ୍ୟନ୍ତ ତିଗିରିଆ, ନୂଆପଟଣା, ଆଠଗଡ଼, କଟକ ଠାରେ କ୍ୟାମ୍ପ ଲଗାଯାଉଛି। ସେଭଳି ଗୌରୀ ଗଣନାଟ୍ୟ, ଗୌରୀ ଗଣନାଟ୍ୟ 5/12/2023ରୁ 7/12/2023 ପର୍ଯ୍ୟନ୍ତ ମଛୋଳା ଛକ, ଆନନ୍ଦପୁର, କେନ୍ଦୁଝରଠାରେ କ୍ୟାମ୍ପ ଲଗାଯାଉଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଯାତ୍ରା ସମ୍ପର୍କିତ କିଛି ସୂଚନା। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।